ଜିଏସଟି ସ୍ଲାବ ବଦଳିବା ପରେ ସବୁଠୁ ଅଧିକ ଆଶ୍ବସ୍ତ ହୋଇଛନ୍ତି ମଧ୍ୟବିତ୍ତ। ଟିଭି, ଏୟାର କଣ୍ଡିସନର, ଛୋଟ ଗାଡ଼ି, ମୋଟରସାଇକେଲ, ଟ୍ରାକ୍ଟର, ଅଟୋ ପାର୍ଟ୍ସ ଏବଂ ସିମେଣ୍ଟ ଉପରେ ଜିଏସଟି 28%ରୁ ହ୍ରାସ ପାଇ 18% ହେବ। ଏହା ଗ୍ରାହକଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ ସେକ୍ଟରକୁ ବଡ଼ ଉତ୍ସାହ ଦେବ। ଏନେଇ କଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ।
56ତମ ଜିଏସଟି କାଉନସିଲିଂ ବୈଠକରେ କଣ କଣ ନିଷ୍ପତ୍ତି ହେଇଛି ଏବଂ କେଉଁ କେଉଁ ପ୍ରଡକ୍ଟର ମୂଲ୍ୟ କମିବ ଏବଂ ତାକୁ ନେଇକି କିଭଳି ଭାବରେ ସାଧାରଣ ମଧ୍ୟବିତ୍ତ ପରିବାର ଲୋକମାନେ ଉପକୃତ ହେବେ, ତା ଉପରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଆପଣ ଦେଖୁଥିବେ, ଏଇ ଯୋଉ ଇଲେକ୍ଟ୍ରୋନିକ୍ସ ଦୋକାନରେ ଆମେ ଛିଡ଼ା ହେଇଛୁ, ଏଠି କିଛି ଗ୍ରାହକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏଇ ରେଟ୍ର ତାଙ୍କ ଉପରେ ଆର କଣ ପ୍ରଭାବ ପଡ଼ିବ ଏବଂ ଜିଏସଟି କମିଲା ସେମାନେ କେତେ ଉପକୃତ ହେବେ ଏବଂ କେଉଁ କେଉଁ ଜିନିଷ ଉପରେ ରେଟ୍ କମୁଛି, ସେ ତମାମ ଦିଗକୁ ନେଇକି ଆଲୋଚନା କରିବା। ସାର୍, ଆଜି ଆପଣ ଆମେ ଦେଖୁଛୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ଛିଡ଼ା ହେଇଛନ୍ତି, ବୋଧେ ବହୁତ ଖୁସି ଥିବେ। ଗତକାଲି ଯେତେବେଳେ ଜିଏସଟି କାଉନସିଲିଂ ବୈଠକରେ ଯୋଉ ନିଷ୍ପତ୍ତି ହେଲା, ଅନେକ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ତାର ରେଟ୍ ହ୍ରାସ ପାଇଛି, ଅର୍ଥାତ୍ ଆଉ ପୂର୍ବ ଭଳିଆ ଆପଣଙ୍କୁ 28% ଜିଏସଟି ଦେବାକୁ ପଡ଼ିବ ନାହିଁ। ଟିଭି ହଉ, ଡିସ୍ ୱାଶ ହଉ କିମ୍ବା ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ ମନିଟର କୁହନ୍ତୁ, ପ୍ରୋଜେକ୍ଟର କୁହନ୍ତୁ, ଦେବାକୁ ପଡ଼ିବ ନାହିଁ। ଆଜି ଆପଣମାନେ ଆସିଛନ୍ତି କିଣିବା ପାଇଁ, ନିଶ୍ଚିତ ଭାବରେ ଇଏ ଯୋଉ ଜିଏସଟି ହ୍ରାସ ହେଲା, ଆପଣଙ୍କୁ 28 ଜାଗାରେ ଏବେ ଆପଣଙ୍କୁ 18% ଟ୍ୟାକ୍ସ ଦେବାକୁ ପଡ଼ିବ। କଣ ଆକୁ ନେଇକି ଆପଣ କେତେ ଉତ୍ସାହିତ ଏବଂ ଆକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ?
ଏଇଟା ତ ଗୋଟେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ଯେମିତି ଦୁଇଟା ସ୍ଲାବ ବର୍ତ୍ତମାନ ରହୁଛି, ଆଉ ଗୋଟେ ହାୟର ସ୍ଲାବ ସେମାନେ କରାହେଇଛି କି 40% ଯେଉଁମାନେ ଅପର ରିଚ୍ କାଟାଗୋରୀ ଅଛନ୍ତି, କିନ୍ତୁ ଯୋଉଟା ମଧ୍ୟବିତ୍ତ ପରିବାର ଏବଂ ନିମ୍ନ ମଧ୍ୟବିତ୍ତ ପରିବାର, ଏମାନଙ୍କ ପାଇଁ ବହୁତ ସୁବିଧା କରିଦିଆଗଲା। ଆ ଦ୍ୱାରା କଣ ହବ, ଆମର ଯୋଉ ପ୍ରଡକ୍ସନ କାପାସିଟି ଲୋକମାନଙ୍କର ଥିଲା, ସେଇଟା ଟିକେ ବଢିଯିବ।
ସାର୍, ଆପଣ ଯଦି ଦେଖିବା, କେବଳ ଯେ ଇଲେକ୍ଟ୍ରୋନିକ୍ସ ଜିନିଷ ନୁହେଁ, ଆପଣ ଯେମିତି କହିଲି କମ୍ପ୍ୟୁଟର ମନିଟର, ତାର ପ୍ରୋଜେକ୍ଟର, ଏସବୁର ମଧ୍ୟ ରେଟ୍ ମଧ୍ୟ କମୁଛି ଏବଂ ତାର ଜିଏସଟି କମିବ ମାନେ ତାର ରେଟ୍ ମଧ୍ୟ କମିଯିବ। ଆପଣ ଆଜି ଆସିଛନ୍ତି ଦୋକାନକୁ କିଣିବା ପାଇଁ, ଏମିତି କିଛି ବହୁତ ଆଶା ନେଇକି ମଧ୍ୟ ଆସିଥିବେ।
ହଁ, ଆମେ ତ ସେଇ ଆଶାରେ ନେଇକି ଆସିଥିଲୁ, କିନ୍ତୁ ଆମ ପାଇଁ ଏତେ ଫରକ ପଡ଼ିନି, କାହିଁକି ନା ଆମେ 18% କାଟାଗୋରୀ ଥିଲା, ସେଇ ଜିନିଷ ଆମେ କିଣିବୁ ଏବେ। କିନ୍ତୁ ବହୁତ ଗୁଡ଼ିଏ ଜିନିଷ ବି କରିଦିଆହେଇଛି ଯୋଉଟାକ ଜିରୋ କରିଦିଆଗଲା, ସେଇଟା ମଧ୍ୟ ଆମ ପାଇଁ ବହୁତ ସୁବିଧା ହେଲା। ଆପଣଙ୍କ ମିଲ୍କ ପ୍ରଡକ୍ଟସ ହେଇଗଲା, ଆପଣଙ୍କର ମେଡିସିନ ପାଇଁ 5% ପାଖାପାଖି ରହିଛି, ଲାଇଫ ଇନ୍ସୁରାନ୍ସ ଆପଣଙ୍କ ଜିରୋ କରିଦିଆହେଇଛି। ଆମର ଦୈନନ୍ଦିନ ବ୍ୟବହାରରେ ଯେତେ ଗୁଡ଼େ ଜିନିଷ ଗୋଟେ ଥିଲା, ବହୁତ ଗୁଡ଼ିଏ ଜିନିଷ ମାଇନସ୍ ହେଇଗଲା। ସେଇଟା ଆମ ପାଇଁ କି ଆମର ସେଭିଂ, ସେଇଟା ଆମେ ସେ ପଇସାରେ ଆମେ ଅଲଗା କିଛି ଜିନିଷ କିଣିପାରିବୁ। ଧରନ୍ତୁ କମ୍ପ୍ୟୁଟର ଜିନିଷ ହେଲା, ଆମେ ପିଲାମାନେ ପାଠ ପଢି ତାଙ୍କ ପାଇଁ ଜିନିଷ ୟୁଜ୍ କରିପାରିବୁ।
ଆମେ ତ ଆସିଥିଲୁ ଆକ୍ଚୁଆଲି ଇଲେକ୍ଟ୍ରୋନିକ୍ ଆଇଟମ୍ ପାଇଁ, କିନ୍ତୁ ଏଇ ଯୋଉ ପଦକ୍ଷେପ ନିଆଯାଇଛି ମୋଦି ଗଭର୍ଣ୍ଣମେଣ୍ଟର, ଏଠି ଭଲ ପଦକ୍ଷେପ ଏଇଥିପାଇଁ ଯେ ଗରିବ ଶ୍ରେଣୀ ଲୋକମାନେ ଏବଂ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ। ଯେହେତୁ କି ଆମର ଡାଇରୀ ପ୍ରଡକ୍ଟସ କି ମେଡିସିନ୍ସ କି ଆମର ଅନେକ ଗୁଡ଼ିଏ ପ୍ରଡକ୍ଟ ପଦକ୍ଷେପ ଭଲ ପାଇଁ ନିଆଯାଇଛି, ଲୋକମାନେ ବହୁତ କଣ ହେବେ, ଉପକୃତ ହେବେ ବହୁତ।
ତ ଆହୁରି କିଛି କଷ୍ଟମର ଅଛନ୍ତି ଏବଂ ଯିଏକି ଦୋକାନର ମଧ୍ୟ କିଛି ମାଲିକ ବି ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ ଆର ପ୍ରଭାବ କିଭଳି ଭାବରେ ଲୋକଙ୍କ ଉପରେ ପଡ଼ିବ, ଲୋକଙ୍କର ଯୋଉ ପରଚେଜିଂ ପାୱାର ଇଏ କିଭଳି ଭାବରେ ଲୋକଙ୍କ ପାଖକୁ ଆସିବ, ଇଏ ତମାମ ଦିଗ ଉପରେ ଆଲୋଚନା କରିବା। ସାର୍, ଆଜି ଆମେ ଯାହା ଦେଖୁଛୁ ଯେ ଜିଏସଟି ଯୋଉ ହ୍ରାସ କରାଗଲା, କାଲି 56ତମ କାଉନସିଲିଂ ବୈଠକ ଥିଲା ଜିଏସଟିର, ଏ ବୈଠକ ଯୋଉ ନିଷ୍ପତ୍ତି ହେଲା, ଏ ନିଷ୍ପତ୍ତି ଫଳରେ ଆର ପ୍ରଭାବ କଣ ପଡ଼ିବ ଆପଣମାନଙ୍କ ଉପରେ, ଖାସ କରି ଆପଣମାନେ ଯେହେତୁ ବ୍ୟବସାୟ କରୁଛନ୍ତି?
ନ୍ୟାଚୁରାଲ, ଯାହା ସବୁ ଟିଭି ନର୍ମାଲି ବିକ୍ରି କରୁଥିଲେ, ଯୋଉ ପ୍ରାଇସ୍ ହଉଥିଲା ଟିଭି, ଏସି ଆଉ ଆପଣଙ୍କର ଡିସ୍ ୱାସର, ଏଥିରେ ଲୋକ ବହୁତ କିଣିବେ। ଆଉ ଟିକେ ଯୋଉ ଲୋକ ଯୋଉ କିଣି ପାରୁନଥିଲେ, ଏସି 5000 ଅଧିକା ହେଇଯାଉଥିଲା, ନିଶ୍ଚୟ କମ ହବ ଆଉ ସେଲ୍ ନିଶ୍ଚୟ ଅଧିକା ହବ। ଯାହା ହଉଥିଲା ତାର ଡବଲ ନିଶ୍ଚୟ ହବ।
ସାର୍, ଆଉ ଗୋଟେ କଥା କୁହାଯାଇପାରିବ, ଦୁର୍ଗା ପୂଜା ପୂର୍ବରୁ ବା ଇଏ ପାର୍ବଣ ଋତୁ ପୂର୍ବରୁ ଇଏ ମୋଦି ସରକାରଙ୍କର ଗୋଟେ ବଡ ପୂଜା ଭେଟି ବୋଲି କୁହାଯାଇପାରେ।
ହଁ, ସେଟା ନ୍ୟାଚୁରାଲ ଆଜ୍ଞା। ଦୁର୍ଗା ପୂଜାରେ ମ୍ୟାକ୍ସିମମ୍ ସେଲ୍ ହୁଏ। ଦୁର୍ଗା ପୂଜା, କାଳୀ ପୂଜା ଅଲ୍ ଇଣ୍ଡିଆ ବେସିସରେ ବହୁତ ସେଲ୍ ହୁଏ। ଏଟା ମାନିବାକୁ ପଡିବ, ଏଟା ଭେଟି ବୋଲିକି ଏଟା ବହୁତ ଲୋକ ବେନିଫିଟ ବି ହେବେ। ଆଉ ମୁଁ ଭାବୁଛି ଦୁର୍ଗା ପୂଜା ଆଉ କାଳୀ ପୂଜାରେ ମ୍ୟାକ୍ସିମମ୍ ସେଲ୍ ହବ ବୋଲି ମୁଁ ଭାବୁଛି।
ଜିଏସଟିର ଯୋଉ ବିଭିନ୍ନ ପ୍ରକାର ଯୋଉ ସ୍ଲାବକୁ ନେଇକି ଯୋଉ କନଫ୍ୟୁଜନ ଥିଲା ଲୋକଙ୍କ ଭିତରେ, ତା ମଧ୍ୟ ଗତକାଲି ହଟିଛି। ଏବଂ ବଡ଼ କଥା ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ତା ଉପରେ ତ ଆପଣ ଦେଖିଲେ 0% ଜିଏସଟି ଲାଗୁ କରାଗଲା ଏବଂ ତା ସହିତ ଆପଣ ଦେଖିବେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଯେମିତିକି ଆମେ କହୁଥିଲୁ 28% ବଦଳରେ 18% ଲାଗୁ କରାଗଲା। ଏହା ଫଳରେ ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ଆଗକୁ ପାର୍ବଣର ଋତୁରେ ଲୋକମାନଙ୍କ ପାଖରେ କିଣିବା ପାଇଁ ଯୋଉ କ୍ରୟ ଶକ୍ତି ବଢିବ, ଅର୍ଥାତ୍ ତାଙ୍କ ହାତରେ ପରଚେଜିଂ ପାୱାର ବଢିଯିବ। ତେଣୁ ଲୋକଙ୍କର କିଣିବା ଶକ୍ତି ବଢିବା ସହିତ ବ୍ୟବସାୟ ମଧ୍ୟ ଖୁବ୍ ଭଲ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯାହା ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଭେଟି ଦେବେ ବୋଲି କହିଥିଲେ, ତା ଆସନ୍ତା ସେପ୍ଟେମ୍ବର 22 ତାରିଖକୁ ଲାଗୁ ହେଉଛି, ଯାହାକୁ ନେଇ କଷ୍ଟମର ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ଏଥିରେ ବେଶ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।